ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାହିଁକି ବନ୍ଦ ହେଲା ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପାଖାପାଖି 1000 ସ୍କୁଲକୁ ବନ୍ଦ କରିଦେଇଛନ୍ତି। କାରଣ ହେଉଛି ସେହିସବୁ ସ୍କୁଲରେ 10 ଜଣରୁ କମ୍ ପିଲା ଥିଲେ। ବନ୍ଦ ସ୍କୁଲର ପିଲାମାନଙ୍କୁ ପାଖ ସ୍କୁଲରେ ନାମ ଲେଖାଇ ପାଠ ପଢ଼ିବା ଲାଗି କୁହାଯାଇଛି। ଆଉ ଏଥିଲାଗି ଦୈନିକ ଯିବା ଆସିବା ଖର୍ଚ୍ଚ ବି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ଏପର୍ଯ୍ୟନ୍ତ ଆମେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରୁ ଗ୍ରାଉଣ୍ଡ ରିପୋର୍ଟ କରିସାରିଲୁଣି। ସେଥିରୁ ଆମେ ପାଇଛୁ କେବଳ ଅଭିଭାବକଙ୍କ ଅସନ୍ତୋଷ ଏବଂ ସରକାରଙ୍କ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ପ୍ରତିକ୍ରିୟା। ବାସ୍ତବ କଥା ହେଉଛି ଯେ ଆମ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ହିଁ ଆଜି ଏଭଳି ସ୍ଥିତି ସୃଷ୍ଟି କରିଛି। ନଚେତ୍ ଯେଉଁଠି ପ୍ରାଥମିକ ଶିକ୍ଷାର ଆବଶ୍ୟକତା ରହିଛି, ସେଠି ସ୍କୁଲ ବନ୍ଦ ହୁଅନ୍ତା ବା କେମିତି? ଆଜି ଆମେ କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମରେ ଆସିଛୁ ଖୋର୍ଦ୍ଧା ଜିଲ୍ଲାକୁ। ଦେଖିବା ଏଠାକାର ସ୍ଥିତି କ'ଣ। ଚଳିତ ଶିକ୍ଷାବର୍ଷରେ ଖୋର୍ଦ୍ଧା ଜିଲ୍ଲାରେ 130ଟି ସ୍କୁଲକୁ ବନ୍ଦ କରାଯାଇଛି। ଏସବୁ ସ୍କୁଲ ମିଶିଛି ନିକଟସ୍ଥ 113ଟି ସ୍କୁଲରେ। ବନ୍ଦ ସ୍କୁଲମାନଙ୍କ ଭିତରେ ରହିଛି ବାଲିଅନ୍ତା ବ୍ଲକର 3ଟି ସ୍କୁଲ, ବାଲିପାଟଣା ବ୍ଲକର 7ଟି, ଭୁବନେଶ୍ୱରର 11ଟି, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 14ଟି ସ୍କୁଲ, ଜଟଣୀ ବ୍ଲକରେ 10ଟି, ଖୋର୍ଦ୍ଧାରେ 13ଟି, ବୋଲଗଡ଼ରେ 32ଟି, ବେଗୁନିଆରେ 20ଟି, ଟାଙ୍ଗୀରେ 2ଟି, ଚିଲିକାରେ 10ଟି, ବାଣପୁରରେ 8ଟି ସ୍କୁଲ। ଏହା ସହିତ 6ଟି ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। ଗୋଟିଏ ପଟେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷା ଅଧୀନ ଆଇନ 2009 ଲାଗୁ କରାଯାଇଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ବିଦ୍ୟାଳୟମାନଙ୍କରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଯେଉଁ ସ୍କୁଲକୁ ବନ୍ଦ କରାଯାଇ ନାହିଁ, ସେଗୁଡ଼ିକୁ ନିକଟରେ ଥିବା ସ୍କୁଲମାନଙ୍କ ସହିତ ମିଶ୍ରଣ କରିଦିଆଯାଇଛି। ତେବେ ବିଭିନ୍ନ କାରଣରୁ ଏସବୁ ପ୍ରାଥମିକ ସ୍କୁଲ ସବୁ ବନ୍ଦ ହୋଇଯିବାରୁ ପାଖ ସ୍କୁଲକୁ ପାଠ ପଢ଼ିବାକୁ ଯିବା ପାଇଁ ପିଲାଏ ରାଜି ହେଉନାହାନ୍ତି। ପାଠରେ ପିଲାଙ୍କ ଡୋରି ବନ୍ଧା ହୋଇଛି। ଛୋଟ ଛୋଟ ପିଲାଙ୍କୁ ଦୂର ଜାଗାକୁ ପଠାଇବାକୁ ଅଭିଭାବକମାନେ ରାଜି ହେଉନାହାନ୍ତି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଥିଲା 10ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ହେବ। ସେହି ଅନୁସାରେ 1986 ମସିହାରେ ପ୍ରତିଷ୍ଠା ହୋଇଥିବା ଚିଲିକା ବ୍ଲକ ଅନ୍ତର୍ଗତ ପ୍ରାଣଦେଇପୁର ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହି ସ୍କୁଲକୁ ସରଳ ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇ ଦିଆଯାଇଛି, ଯାହାକୁ ନେଇ ସେଠାକାର ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ସେମାନଙ୍କ ଦାବି ହେଉଛି ସ୍କୁଲକୁ ପୁଣି ଥରେ ଖୋଲାଯାଉ।
ଆମେ ଯାଇକି ବିଓଙ୍କୁ ଜଣେଇଲୁ ବ୍ଲକରେ। ବିଓ କହିଲେ ତୁମେ କଲେକ୍ଟରଙ୍କ ପାଖକୁ ଯାଅ, କଲେକ୍ଟର କହିଲେ ତୁମେ ଏମ୍ଏଲ୍ଙ୍କ ପାଖକୁ ଯାଅ। ଏସବୁ କାର୍ଯ୍ୟ ୟା ଭିତରେ ଆମେ ସାରିଛୁ। ତାପରେ ବି ସରକାରଙ୍କର କୌଣସି ପଦକ୍ଷେପ ନିଆଗଲା ନାହିଁ। ଯେହେତୁ ଆମ ପିଲା କିଭଳି ଭାବରେ ଆଜିର ଦିନରେ ପାଠ ପଢ଼ିବେ, କେମିତି ଆମେ ସୁରକ୍ଷିତ ମନେ କରିବା? ଯେହେତୁ ଏପଟେ ରାଜରାସ୍ତା, ଏପଟେ ରହିଲା ରେଲ୍ ଟ୍ରାକ୍, ତାପରେ ରହିଲା ପୁଣି NH5। ଯେହେତୁ ନିଜେ ନିଜ ପିଲାଙ୍କୁ କେତେ ଦିନ ଆମେ ସୁରକ୍ଷିତ ଭାବରେ ମନେ କରିକି ସ୍କୁଲକୁ ନେଇ ଆଣିପାରିବା, ଯେହେତୁ ଆମେ ଦିନ ମଜୁରିଆ ଲୋକ।
ସେମାନେ ଏବେ ଯେଉଁ ପଥରେ ଯାଉଛନ୍ତି ଏକୁଟିଆ ଆମେ ଛାଡ଼ି ପାରିବୁନୁ, ବିପଦପୂର୍ଣ୍ଣ ଜାଗା। ସଡ଼କ ଯାତାୟାତ ଯେତେବେଳେ ହେଉଛି ଗାଡ଼ି ମଟର, ସେଥିପାଇଁ ସେମାନେ ଯାଇପାରୁନାହାନ୍ତି। ମା ବାପା ମାନେ ନେଉଛନ୍ତି ଛାଡ଼ିବା ପାଇଁ, ସେମାନଙ୍କର ଯେଉଁ ଅସୁବିଧା ହେଉଛି, ଆମେ ମା ବାପା ମାନେ କାମ ବନ୍ଦ କରିକି, ଗୋଟେ ଜମିର ଲୋକ, ଚାଷୀ ଲୋକ ତା କାମ ବନ୍ଦ କରିକି ସେ ତା ଛୁଆକୁ ଛାଡ଼ିବାକୁ ଯାଉଛି, ତାହେଲେ ଆମ ପାଇଁ ସରକାର କରୁଛି କ'ଣ?
ହଁ, ସରକାରଙ୍କର ନିୟମ ଅଛି ତାଙ୍କ ପଇସାରେ ନେବା କଥା। ବର୍ତ୍ତମାନ ସୁଦ୍ଧା ସରକାର ବି ସେ ବ୍ୟବସ୍ଥା କରିନାହାନ୍ତି। ଗାର୍ଡ଼ିଆନ ତାଙ୍କ ପିଲାଙ୍କୁ ନିଜେ ଯାଇକି ଛାଡ଼ୁଛନ୍ତି, 4ଟା ବେଳକୁ ଧରିକି ଆସୁଛନ୍ତି। ଏ ଅବସ୍ଥା ଭିତରେ କେମିତି ଆମର ପିଲାମାନଙ୍କର ଭବିଷ୍ୟତ, ସେଥିପାଇଁ ସରକାର ଦାୟୀ ରହିବେ।
ସମସ୍ତଙ୍କୁ ପାଠ ପଢ଼ାଇବା ପାଇଁ ହୋଇଛି ସର୍ବଶିକ୍ଷା ଅଭିଯାନ। ପିଲାଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ଲାଗି ଅନେକ ବ୍ୟବସ୍ଥା ବି କରାଯାଇଛି। ହେଲେ କ'ଣ ହେଲା କେଜାଣି, ସ୍କୁଲ ସିନା ଗାଁ ଗାଁରେ ତିଆରି ହେଲା, ହେଲେ ଏଥିରେ ପିଲା ହେଲେ ନାହିଁ। ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ତେବେ ଏଠି କୁଆଡ଼େ ପିଲା ସଂଖ୍ୟାଠାରୁ ସ୍କୁଲ ଅଧିକ ହୋଇଗଲା। ତେଣୁ ଶତାଧିକ ସ୍କୁଲକୁ ବନ୍ଦ କରିବାକୁ ପଡ଼ିଛି।
ଯାହା ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥାକୁ ସୂଚାଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଏବଂ ବୋଲଗଡ଼ ବ୍ଲକରେ ମଧ୍ୟ ବହୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଖ ସ୍କୁଲରେ ପଢ଼ିବାକୁ କୁହାଯାଇଛି। ହେଲେ ପାଖ ସ୍କୁଲକୁ ପିଲାଏ ଯାଉନାହାନ୍ତି ପାଠ ପଢ଼ିବା ପାଇଁ। ସେମାନେ ପାଠପଢ଼ା ଛାଡ଼ି ଘରେ ବସିଛନ୍ତି। ଯେଉଁ ସ୍କୁଲଗୁଡ଼ିକରେ ସରକାର ତାଲା ପକାଇଛନ୍ତି, ସେସବୁ ଏବେ ଆଉ କିଛି କାମରେ ଲାଗୁନାହିଁ। କେଉଁଠି କେଉଁଠି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏସବୁ ଅବ୍ୟବହୃତ ସ୍କୁଲଗୁଡ଼ିକୁ କିଭଳି ଉପଯୋଗ କରାଯିବ, ତା ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇନାହାନ୍ତି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଖୋର୍ଦ୍ଧା ଜିଲ୍ଲାରେ ଏତେ ସଂଖ୍ୟକ ସ୍କୁଲ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲ ସଂଖ୍ୟା ଅଧିକ ଏବଂ ପିଲାଙ୍କ ସଂଖ୍ୟା କମ୍ ଥିବାରୁ ଏଭଳି କରାଯାଇଛି।
ଆମ ଗାଁରେ ସ୍କୁଲ ବନ୍ଦ ହେଲାଣି 2 ମାସ ହେଲାଣି। ଖରା ଛୁଟି ଯେଉଁଦିନଠୁ ସ୍କୁଲ ଖୋଲାଗଲାଣି, ସେଇଦିନଠୁ ସ୍କୁଲ ବନ୍ଦ। ସେ ଟିଚର ମାନେ କେହି ଆସୁନାହାନ୍ତି। ଆମେ ଏମିତି ଦୁଃଖୀ ଲୋକ ଯାଉଛୁ ଯୁଆଡ଼େ କାମ ପାଇ ଟିକେ ଆସିକି ଏମିତି ପିଲାମାନଙ୍କୁ ଘଡ଼ିଏ ଘଡ଼ିଏ ଜଗା ରଖା କରିକି ଯାଉଛୁ। ମଧ୍ୟାହ୍ନ ଭୋଜନ ବି ଏଠି ହୋଇପାରୁନି। ଆମ ପିଲାମାନେ ବି ପାଠଶାଠ କିଛି ପଢ଼ି ପାରୁନାହାନ୍ତି। ସରକାର ସବୁ ଆଇନ କରିଛନ୍ତି, ଆମ ସ୍କୁଲକୁ ଟିଚର ଛାଡ଼ୁନାହାନ୍ତି। ଆମେ ଏମିତି ହଇରାଣ ହେଉଛୁ। ଆମ ପିଲା ବି 30 ଅଛନ୍ତି ଏଠି। ସ୍କୁଲ ଆମର କାହିଁକି ଆସୁନାହାନ୍ତି ଟିଚର? ଗଲୁ କଲେକ୍ଟର ଅଫିସ ଗଲୁ, ବିଓ ପାଖକୁ ଗଲୁ, ବିଓ ଆସିକି ନିଜେ ଦେଖା ନେଇ କରିକି ନେଲେ। 12ରୁ 13 କହିଲେ, ଆଜି ଗଲାଣି ଏ ମାସ ବି ଡେଇଁଗଲାଣି। ଆଉ ଥରେ ବିଓ ପାଖକୁ ଯାଇଥିଲୁ, ବିଓ ବି କହିଲେ ହଁ ଯିବୁ, କହି ଟିଚର ଛାଡ଼ିବୁ କହିକି ବି ଟିଚର ଆଉ ଛାଡ଼ିଲେନି।
ସ୍କୁଲ ବନ୍ଦ କରିଦେଇଛୁ। ମୁଁ ଆଜ୍ଞା କାହିଁକି ବନ୍ଦ କଲେ? ନା, ଆମକୁ ଅର୍ଡ଼ର ଥିଲା, ଆମେ ସ୍କୁଲ ବନ୍ଦ କରିଦେଇଛୁ। ମୁଁ କହିଲି ଆଜ୍ଞା, ଆମ ସାହିରେ ଯେତେ ପିଲା ଅଛନ୍ତି 30 ଏଭ ପରେ ହେବେ ପିଲା, କିନ୍ତୁ ଆମ ପିଲାମାନେ ଏତେ ସଂଖ୍ୟାରେ ପିଲାମାନେ ଥାଇ ଥାଇ କାହିଁ ବନ୍ଦ କରାଯାଉଛି? ସାର୍ କହିଲେ ଯେ ଆମକୁ ସରକାର ଅର୍ଡ଼ର କରିଛନ୍ତି। ତାପରେ ଆମେ ସମସ୍ତେ ଏକାଠି ହେଇକି ଗାଁର ସାହିର ସମସ୍ତେ ମହିଳା ଏବଂ ପୁରୁଷ ଲୋକ ଗଲୁ କଲେକ୍ଟର ଅଫିସ। ସେଠି ଯାଇକି ସାର୍ଙ୍କୁ ମଧ୍ୟ ଜଣେଇଛୁ। ସାର୍ କହିଲେ 12 ତାରିଖ ପରେ ତମକୁ ଶିକ୍ଷକ ଆମେ ତମେ ସ୍କୁଲକୁ ଛାଡ଼ିବୁ, କିନ୍ତୁ ଏଯାଏଁ ଆଜ୍ଞା ଛାଡ଼ି ନାହାନ୍ତି।
ଗୁଣାତ୍ମକ ବିଦ୍ୟାଳୟ ଆମେ ଯଦି ପ୍ରତିଷ୍ଠା କରିପାରିଲେ ଏବଂ ସେଠାରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିଲା, ସବୁ ପ୍ରକାର ସୁବିଧା ସୁଯୋଗ ସେଠାରେ ରହିଲା, ତାହେଲେ ଆମେ ପିଲାମାନଙ୍କୁ ନ୍ୟାୟ ଦେଇପାରିବା, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବା, ଉପଯୁକ୍ତ ପରିମାଣର ଶିକ୍ଷକ ରହିବେ ଏବଂ ସେଠି ପାଠପଢ଼ା ଭଲ ହେବ। ଏଇ କଥାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ମିଶ୍ରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ଅଭିଭାବକମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ଗୋଟେ ଭଲ ଜାଗାକୁ ନେବାଟା କିଛି ଗୋଟେ ଖରାପ କଥା ନୁହେଁ। Rather it is a good indication that we are developing.
ଆମ ରାଜଧାନୀକୁ ଧରି ରଖିଥିବା ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ବନ୍ଦ କଥା ତ ଦେଖିଲେ, ଏଇଠି ରାଜଧାନୀ, ଏଇଠି ମନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଥାଇ ମଧ୍ୟ ଏଠାରେ 100ରୁ ଅଧିକ ସ୍କୁଲ ବନ୍ଦ ହୋଇଛି। ଅବଶ୍ୟ ସରକାରଙ୍କ ହିସାବ ହେଉଛି ସ୍କୁଲ ବନ୍ଦ ହୋଇନି, ମିଶ୍ରଣ ହୋଇଛି। ପ୍ରକୃତରେ ଦେଖିବାକୁ ଗଲେ ଯାହାର ସିଧାସଳଖ ଅର୍ଥ କିଛି ନାହିଁ। ଗୋଟିଏ ସ୍କୁଲ ବନ୍ଦ ହୋଇ ଆଉ ଗୋଟିକରେ ମିଶିଗଲା ମାନେ ମୂଳ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଲା। ତେବେ ଏହି ମିଶାଣ ଫେଡ଼ାଣ ଖେଳ ଭିତରେ ଏବେ ଯିବା ପୁରୀ ଜିଲ୍ଲାକୁ। ସେଠାରେ ଦେଖିବା କେତେ ସ୍କୁଲ ବନ୍ଦ ହୋଇଛି ସାରା ଜିଲ୍ଲାରେ। ଗୁଣାତ୍ମକ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଏହା ସମ୍ଭବପର ହେଲା ନାହିଁ। ସରକାରୀ ସ୍କୁଲରେ ଶିକ୍ଷା ଲାଭ ପାଇଁ ଅଭିଭାବକ ଓ ପିଲାମାନଙ୍କ ମଧ୍ୟରେ ଆଗ୍ରହ ନଥିବା ଯୋଗୁଁ ଏହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ରାଜ୍ୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାରଙ୍କ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବା ପରେ ପୁରୀ ଜିଲ୍ଲାରେ ବନ୍ଦ କରିଦିଆଯାଇଛି 16ଟି ସ୍କୁଲ। ପିପିଲିର ସତ୍ୟବାଦୀ ବ୍ଲକରେ ଥିବା ବିଭୂତି ପୋଖରୀ ସ୍କୁଲକୁ ପଡ଼ୋଶୀ ନୂଆ ବୁଢ଼ାକେରା ସ୍କୁଲ ସହିତ ମିଶାଇ ଦିଆଯାଇଛି। କ'ଣ ପାଇଁ ବନ୍ଦ ହେଲା ସ୍କୁଲ, ସେ ବିଷୟରେ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ଦିବାକର ଷଡ଼ଙ୍ଗୀ।
ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ଚଳିତ ବର୍ଷର ବିଜ୍ଞପ୍ତି ରହିଥିଲା, ଯେଉଁ ସ୍କୁଲରେ 10 ଏବଂ ଏହାଠାରୁ କମ୍ ଛାତ୍ରଛାତ୍ରୀମାନେ ରହିଛନ୍ତି ସେ ସ୍କୁଲକୁ ବନ୍ଦ କରିଦିଆଯାଇ ପଡ଼ୋଶୀ ଗ୍ରାମରେ ଯେଉଁ ସ୍କୁଲ ଥିବ ତା ସହିତ ସଂଯୋଗୀକରଣ କରାଯିବ। ତେବେ ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଅନେକ ଗୁଡ଼ିଏ ସ୍କୁଲ ବନ୍ଦ ହୋଇଥିବା ବେଳେ ସତ୍ୟବାଦୀ ବ୍ଲକର ଯେଉଁ ବିଭୂତି ପୋଖରୀ ଅଛି ସେ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। କାରଣ ଏଠାରେ 10 ଜଣ ପିଲା ହିଁ ଅଧ୍ୟୟନ କରୁଥିଲେ। ଏମାନଙ୍କୁ ପଡ଼ୋଶୀ ଯେଉଁ ଗାଁ ରହିଛି ବୁଢ଼ାକେରା ଗାଁର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ସେଠାରେ ଏମାନଙ୍କୁ ହିଁ ସଂଯୋଗ କରାଯାଇଛି ଏବଂ ସେଇଠାରେ ହିଁ ଏମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ତେବେ କ'ଣ ରହିଥିଲା ଏ ସ୍କୁଲର ଅବସ୍ଥା, କ'ଣ ପାଇଁ ବନ୍ଦ କରିଦିଆଗଲା ଏହି ସ୍କୁଲକୁ, ସେ ସମ୍ପର୍କରେ ଅଧିକ ଜାଣିବା। ଆମେ ଅଛୁ ଯେଉଁ ବିଭୂତି ପୋଖରୀ କୁହାଯାଉଛି ସେଇ ଗାଁରେ ହିଁ ଆମେ ରହିଛୁ। ଆମ ସହିତ ଅଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଯେଉଁ ରହିଥିଲା ତାର ସଭାପତି ଏବଂ ଗ୍ରାମବାସୀ ଏବଂ ଯେଉଁମାନଙ୍କର ପିଲାମାନେ ଏଠାରେ ପାଠ ପଢ଼ୁଥିଲେ ସେମାନଙ୍କର ଅଭିଭାବକ ମଧ୍ୟ ଏଠାରେ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କହିବେ କି ସ୍କୁଲ ଯେଉଁ ଚାଲୁଥିଲା, କେବେଠାରୁ ସ୍କୁଲ ଏଠି ସ୍ଥାପନ କରାଯାଇଥିଲା, ସେତେବେଳେ ପିଲା ସଂଖ୍ୟା କ'ଣ ଥିଲା, ବର୍ତ୍ତମାନ ଯେଉଁ ବନ୍ଦ କରାଗଲା କ'ଣ ପାଇଁ ବନ୍ଦ କରାଗଲା ବୋଲି ଆପଣମାନେ କହୁଛନ୍ତି?
ଯେତେବେଳେ ମନ୍ତ୍ରୀ ଡିକ୍ଲେୟାର କଲେ ଯେ 10ଟିରୁ କମ୍ ହେଲେ ସ୍କୁଲ ବନ୍ଦ କରିଦିଆଯିବ, ଆମେ ସାଙ୍ଗେ ସାଙ୍ଗେ ବିଓଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ଡିପିସିଙ୍କୁ ଜଣେଇଲୁ ଯାଇକି ଆମେ ଆଉ 5ଟି ପିଲା ଦେବୁ, 5ଟି ପିଲା ଆମେ ଆଉ ଦେବୁ, ସ୍କୁଲ ଟିକେ ଆମର ଚଲାନ୍ତୁ। କିନ୍ତୁ ଆମର ଯଦି ବୁଢ଼ାକେରା ଯେଉଁ ଆଟାଚ୍ କରାଯିବ 1.5 କିଲୋମିଟର ବାଟ, ପିଲା ଛୋଟ ପିଲା ଯାଇପାରିବେ ନାହିଁ, ବହୁତ ଅସୁବିଧା ହେବେ, ପାଠ ପଢ଼ିବା ପାଇଁ ଅସୁବିଧା ସମ୍ମୁଖୀନ ହେବେ। ସମସ୍ତଙ୍କ ପାଖକୁ ଗଲାବେଳେ ବି ସମସ୍ତେ କହିଲେ ଯେହେତୁ ଆ ପାଖକୁ ଯାଅ ତା ପାଖକୁ ଯାଅ, ଡିପିସି କହିଲେ କଲେକ୍ଟର ପାଖକୁ ଯାଅ, ବିଓ କହିଲେ ବିଓ କହୁଛି ଡିପିସିଙ୍କ ପାଖକୁ ଯାଅ, ଏମିତି ବିଭିନ୍ନ ପ୍ରକାର ଇଏ କଲେ। ଲାଷ୍ଟକୁ କହିଲେ ମନ୍ତ୍ରୀ ଯେହେତୁ ଅର୍ଡ଼ର କରିଛନ୍ତି ଆମେ କେମିତି ଏ କଥାକୁ ଗ୍ରହଣ କରିବୁ, କଲେକ୍ଟର ସାଇନ୍ ମାରିଛନ୍ତି, ଆମେ ଏଥିରେ କିଛି କରିପାରିବୁ ନାହିଁ। ଆମେ ହତାଶ ହେଇ ରହିଲୁ। ତାପରେ ଆମେ ଲାଷ୍ଟକୁ କହିଲୁ ଯେ ଆପଣଙ୍କୁ ଆମେ କହିଲୁ 6ଟି ପିଲା ଆଉ ଦେବୁ, ଅଲରେଡ଼ି ଟିସି ବି ନେଇ ଆସିଲୁ, ଯେଉଁ ଅଲଗା ସ୍କୁଲରେ ପାଠ ପଢ଼ୁଥିଲେ ଶିଶୁ ମନ୍ଦିରରେ ଟିସି ନେଇ ଆସିଲୁ, ମାସେ କଣ୍ଟିନ୍ୟୁ ରଖିଲୁ ଟିସି ଇଏ। ଯାହା ପାଖକୁ ଗଲା ପରେ ବି ଆମ ସାର୍ କହିଲେ ଯେହେତୁ ମୋତେ ଅର୍ଡ଼ର ନାହିଁ, ସର୍ବେଶ୍ୱର ସାର୍ କହିଲେ ଅର୍ଡ଼ର ନାହିଁ ମାନେ ମୁଁ କିଛି ଆକ୍ସନ୍ ନେଇପାରିବିନି, ଲେଖିପାରିବିନି, ଆଉ ତୁମେ ଯଦି ଲେଖିବ ନୂଆ ବୁଢ଼ାକେରାରେ ଲେଖ। ତେଣୁ ଆମେ ଦେଖିଲୁ ନୂଆ ବୁଢ଼ାକେରାରେ ଲେଖିବୁ ଯେତିକି ବାଟ ଯିବୁ ପିଲା ତ ବାହାରକୁ ଯିବେ ସେତିକି ବାଟ। ଏମିତି ହେଇକିରି ମାସେ ଦେଢ଼ ମାସେ ବିତିଗଲା, କିନ୍ତୁ ଆମେ କାହାଠୁ ଉତ୍ତର ପାଇଲୁନି, ନିରାଶ ହେଇ ରହିଲୁ। ଆଉ କ'ଣ, ତାପରେ ଯେଉଁ ବୁଢ଼ାକେରା ଯାଉଛନ୍ତି ପିଲା ରେଗୁଲାର 10 ବି ଯାଇପାରୁନାହାନ୍ତି, ଯେହେତୁ ବର୍ଷା ଦିନ, ଦୂର ବାଟ 1.5 କିଲୋମିଟର ବାଟ, କେଉଁଦିନ 4 ଜଣ, କେଉଁଦିନ 5 ଜଣ, କେଉଁଦିନ ଯାଇପାରୁନାହାନ୍ତି ଜମା। ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଆଉ କ'ଣ
କହିବେ କି ଆପଣମାନେ ଯେତେବେଳେ ଚେଷ୍ଟା କଲେ ଯେ ସ୍କୁଲଟିକୁ ରଖିବା ପାଇଁ ଗାଁରେ ଏବଂ ଯେଉଁ ଆବଶ୍ୟକ ସଂଖ୍ୟକ ରହିଛନ୍ତି ପିଲା ତାକୁ ମଧ୍ୟ ଆପଣ ଯୋଗାଡ଼ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, ତ ତାପରେ ଅବସ୍ଥା କ'ଣ ହେଲା? ଯେଉଁ ବ୍ଲକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, କ'ଣ କହିଲେ ଆପଣଙ୍କୁ?
ସେଠିକି ସେ ତ କହିଲେ ଏଠି ତୁମେ ବୁଢ଼ାକେରାକୁ ପଠାଅ, ଆମର ଯେଉଁ ବିଭୂତି ପୋଖରୀ ଇଏ ନାଁରେ ସେମାନେ ଆଡ଼ମିସନ୍ କରିବେ, ତୁମେ କିଛି ପିଲା ଛାଡ଼ ସେଠି। ଯେଉଁ 4 ଜଣ ଆମେ ନେଇକି ଯାଇଥିଲୁ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଟିସି ଫିସି ନେଇକି ଯାଇଥିଲୁ, ସେ କହିଲେ। ତାପରେ କହିବା ଭିତରେ ଏମାନେ ଏଠି ମନା କଲେ, କହିଲେ ଯେ ନୂଆ ବୁଢ଼ାକେରା ପୁରୁଣା ବୁଢ଼ାକେରା ଇଏ ନାଁରେ ଆଡ଼ମିସନ୍ କରି ପାଠ ପଢ଼େଇବେ। ସେଥିପାଇଁ ଆଉ ପିଲା ଏଠି ଯାଇପାରୁନାହାନ୍ତି। ବର୍ତ୍ତମାନ 4-5 ଜଣ ଯାଉଛନ୍ତି, ବର୍ଷା ହେଉଛି ଯାଇପାରୁନାହାନ୍ତି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ସବୁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ
ଗ୍ରାମବାସୀ ସାର୍ ଆପଣ କ'ଣ ଚାହୁଁଛନ୍ତି, ସ୍କୁଲ ପୁଣି ଥରେ ଏଠାରେ କରାଯିବାର ଆବଶ୍ୟକତା ଅଛି ନା ଯେଉଁଠି ସ୍କୁଲ ଅଛି ସେଇଠି?
ନା ଆଜ୍ଞା, ଇଏ ଛୋଟ ପିଲା, 4-5 ବର୍ଷର ପିଲା, ଏମାନେ ଦିନେ ଗଲେ 4 ଦିନ। ମୋ ଝିଅ ପଢ଼ୁଛି ଏଠି, ଯେ ସେ ଦିନେ ଯାଉଛି କହୁଛି ବାପା ମୁଁ ଯାଇପାରିବିନି ଏତେ ବାଟ, ତାକୁ ଛାଡ଼ିବାକୁ ଯାଉଛୁ ପୁଣି ଆଣିବାକୁ ଯାଉଛୁ, ଆମେ ଚାଷୀବନ୍ଦୀ ଲୋକ, ଏଇଟା ଆମ ପାଇଁ ବହୁତ ବଡ଼ ସମସ୍ୟା। ଛୋଟ ପିଲା ସେ ଯାଇପାରୁନାହାନ୍ତି, ଗଲେ ବି ଆମେ ଇଏ ବିପଦ ସଂକୁଳ ଭିତରେ ରହୁଛି ଯେ ବର୍ତ୍ତମାନ ଆମେ ପିଲା ଯାଇଛି ଭଲରେ ସିଆଡ଼େ ଫେରିବ କି ନ ଫେରିବ, ଏଇଟା ବି ମନରେ ରହୁଛି ସନ୍ଦେହ। ଏ ସ୍କୁଲଟା ହେଲେ ଆମେ ଭାବୁଛୁ ଆମ ପିଲାଙ୍କ ପାଇଁ ବହୁତ ଇଏ ହେବ, ଆମ ପିଲାଙ୍କ ଭବିଷ୍ୟତ ବି ଉଜ୍ଜଳ ହେବ, ଆମେମାନେ ବି ଟିକେ ଶାନ୍ତିରେ ଘରେ ରହିପାରିବୁ। କାରଣ ଇଏ ଗାଁ ଭିତରେ ପଢ଼ୁଥିଲେ, ବର୍ତ୍ତମାନ ଏଇନେ 1.5 କିଲୋ 2 କିଲୋମିଟର ଯିବାକୁ ପଡ଼ୁଛି, ଆମେ ବି ଛାଡ଼ିକିରି ଅଚିନ୍ତାରେ ରହିପାରୁନୁ। ଆମେ କାମିକା ଲୋକ, ଆମେ ନା ଛାଡ଼ିବାକୁ ଯାଇପାରୁଛୁ ନା ପିଲା ନିଜେ ଯାଇପାରୁଛନ୍ତି ସ୍କୁଲ, ଏମିତି ପ୍ରକାର ସମସ୍ୟା।
ନିଶ୍ଚିତ ଭାବରେ ଏ ଥିଲେ ଯେଉଁ ବିଭୂତି ପୋଖରୀ ଅଛନ୍ତି ଗାଁର ଅଭିଭାବକ, ସ୍କୁଲ ପରିଚାଳନା କମିଟିର ସଭାପତି ଏବଂ ଗ୍ରାମବାସୀମାନେ, ସେମାନଙ୍କର କହିବାର କଥା ଅଛି ଏମାନଙ୍କର ଯେଉଁ ପିଲାମାନେ ଏଇଠାରେ ହିଁ ପଢ଼ନ୍ତୁ, କାରଣ ଏଠାରୁ ପାଖାପାଖି 1.5 କିଲୋମିଟର ଅଧିକା ଦୂରତା ହେଉଛି ସ୍କୁଲକୁ ଯିବା ପାଇଁ, ଯାହାଫଳରେ କି ପ୍ରଭାବିତ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ତେଣୁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗକୁ ହିଁ ଏମାନଙ୍କର ଅନୁରୋଧ ରହୁଛି ଏଇଠାରେ ହିଁ ପୁନର୍ବାର ଆସନ୍ତା ଯେଉଁ ଶିକ୍ଷାବର୍ଷ ଅଛି ଏମାନଙ୍କର ଯେଉଁ ଆବଶ୍ୟକ ସଂଖ୍ୟକ ପିଲା ଅଛନ୍ତି ଏମାନେ ଯୋଗାଇ ଦେବେ ଏବଂ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଏଇ ଗ୍ରାମରେ ହିଁ ପୂର୍ବରୁ ଯେମିତି ପ୍ରାଥମିକ ବିଦ୍ୟାଳୟଟି ଚାଲୁଥିଲା ଠିକ୍ ସେଇଭଳି ଭାବରେ ଚାଲୁ ରହିବ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଭୂତି ପୋଖରୀ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଇଏ ହେଉଛି ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ। ହେଲେ ଏହି ପଢ଼ିବା ଏବଂ ବଢ଼ିବା ଭିତରେ ଗଡ଼ିଗଲେ ଶିକ୍ଷାନୁଷ୍ଠାନ ସବୁ। ଯଦି ଦୀର୍ଘ ମିଆଦୀ ଭାବରେ ସ୍କୁଲ ଏବଂ ତାର ପାରିପାର୍ଶ୍ୱିକ ସ୍ଥିତି ସହିତ ଅଭିଭାବକଙ୍କ ମନୋଭାବକୁ ଯଦି ପରଖିଥାନ୍ତେ, ତେବେ ସ୍କୁଲ ଖୋଲିବା ଦରକାର ପଡ଼ିନଥାନ୍ତା କି ପରେ ସେଥିରେ ତାଲା ଲଗାଇବାକୁ ପଡ଼ିନଥାନ୍ତା। ଆମେ ପ୍ରକୃତରେ ସ୍କୁଲରେ ପିଲା କମିବାର କାରଣକୁ ଠିକ୍ ଭାବେ ସମୀକ୍ଷା କରିନାହୁଁ। ସେହିଭଳି ପୁରୀ ଜିଲ୍ଲା କଣାସ ବ୍ଲକ ମାଳିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଏହି ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ 1 କିଲୋମିଟର ଦୂର ହରସପଡ଼ା ଗାଁକୁ ଯାଉଛନ୍ତି। ସେହି ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିଥିବାରୁ 2008 ମସିହାରେ ମାଳିସାହି ଗ୍ରାମରେ ନୂଆ ବିଦ୍ୟାଳୟ ତିଆରି ହେଲା ଓ ପିଲା ପଢ଼ିଲେ, ସବୁ ଠିକ୍ଠାକ୍ ଚାଲିଲା। କିନ୍ତୁ ଧୀରେ ଧୀରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଲା। ଫଳରେ ବାଧ୍ୟ ହୋଇ ସରକାର ଏହି ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। ତେବେ ଶିକ୍ଷା ବିଭାଗର ଅଧିକାରୀମାନେ ପୂର୍ବରୁ କୌଣସି ସୂଚନା ନ ଦେଇ ବିଦ୍ୟାଳୟକୁ ବନ୍ଦ କରିଦେଇଥିବାରୁ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେହିଭଳି 1959 ମସିହାରେ ପ୍ରତିଷ୍ଠା ହୋଇଥିବା ହରସପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭଲ ଶିକ୍ଷାଦାନ କରୁଥିଲେ, କିନ୍ତୁ ଶ୍ରେଣୀଗୃହ ଅସୁରକ୍ଷିତ ହୋଇଯିବାରୁ ଏହାକୁ ବନ୍ଦ କରିଦିଆଯାଇଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇଥିପାଇଁ କି ଆମର ସେ ସ୍କୁଲଟି ବଜାୟ ରହୁ, ପିଲା ଆମର ଛୋଟ ଛୋଟ ପିଲା ଗୁଡ଼ାକ ଦୂର ଦୂରାନ୍ତ ନ ଯାଇକରି ଏଠି ପାଠ ପଢ଼ିବାରେ ଏଇ ସୁବିଧା ସୁଯୋଗ ଆମକୁ ମିଳୁ ବୋଲିକା ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ନାଇଁ, ଆମ ଏ ସ୍କୁଲ ତ ଦୀର୍ଘ ଦିନ ହେଲା, 2 ବର୍ଷ ହେଲାଣି, ତା ସବୁ ଛାତ ଗୁଡ଼ା ସବୁ ଝଡ଼ିଗଲାଣି, ସବୁ ଖଣ୍ଡ ଖଣ୍ଡ ହେଇକି ପଡ଼ୁଛି। ତେଣୁକି ଆମେ ସ୍କୁଲ କମିଟି ତରଫରୁ ଶିକ୍ଷା ବିଭାଗକୁ ଜଣେଇଥିଲୁ, ତେଣୁ ସେଇଟା ଅନସେଫ୍ ବିଲ୍ଡିଂ ଡିକ୍ଲେୟାର ହେଇଛି।
ମାଳିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ 10ରୁ କମ୍ ପିଲା, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ସ୍କୁଲ ଆମ ହର୍ଷପଡ଼ା ପ୍ରାଥମିକ ବିଦ୍ୟାଳୟକୁ ମର୍ଜ କଲା। ତେଣୁ ସେ ସ୍କୁଲରେ ଯେଉଁ ଟିଚର ଥିଲେ ସେମାନେ ଅନ୍ୟ ସବୁ ସ୍କୁଲକୁ ଡେପୁଟେସନ୍ ନେଲେ। ଆମେ 2 ଜଣ ସେଠି ଥିଲୁ, ବର୍ତ୍ତମାନ ଆମେ ସେଇ 2 ଜଣ ଏଠିକି ଆସିଛୁ।
ବର୍ତ୍ତମାନ ସେ ଫର୍ମାଲ ଚାର୍ଜ ଦେଇଦେଇଛି ଏବଂ ୱିଦିନ୍ 2 ଡେଜ୍ ସେ ତାଙ୍କର ଅନ୍ୟାନ୍ୟ ଚାର୍ଜ ସବୁ ଦେଇଦେବ।
ଯେଉଁ ହରସପଡ଼ା ସ୍କୁଲଟା କେବେ ନିର୍ମାଣ ହେବ, ପିଲା ସେଠି କେବେ ପଢ଼ିବେ?
ସେଇଟା ଶୁଣନ୍ତୁ, ୱିଦିନ୍ 1 କିଲୋମିଟର ହେଲେ ମଧ୍ୟ ଏଇ ଯେଉଁ ନିର୍ମାଣ କଥାଟା ମୋ ପରିସରଭୁକ୍ତ ନୁହଁ, ମାନେ ସେଇଟା ସର୍ବଶିକ୍ଷା ଆମେ ଡିପିସିକି ଜଣେଇଛୁ। ଡିପିସି କିମ୍ବା ଡିପିସି ପଇସା ଦେଲା ପରେ ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ସେଇଟା ନିର୍ମାଣ ହେବ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଆରୁହାଁ ବିଦ୍ୟାଳୟକୁ ଦାସିଆ ଠେଙ୍ଗ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ଏଭଳି ବିଭିନ୍ନ ବିଦ୍ୟାଳୟକୁ ବନ୍ଦ ନଚେତ୍ ସ୍ଥାନାନ୍ତର କରାଯାଇଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଠିକ୍ ସେହିଭଳି ଅସ୍ତରଙ୍ଗ ବ୍ଲକର କିଛି ସ୍କୁଲକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ବନ୍ଦ କରାଯାଇଥିବା ସ୍କୁଲଗୁଡ଼ିକୁ ନେଇ ଗ୍ରାମବାସୀମାନେ ନିଜ ନିଜର ଅସନ୍ତୋଷ ଜାହିର କରିବା ସହିତ ବିଭାଗକୁ ଦୋଷ ଦେଇଛନ୍ତି।
ଏଠି ପିଲାଙ୍କ ସମସ୍ୟା ନେଇକରି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିକେ ବନ୍ଦ କରିବାକୁ କରିଦେଇଛନ୍ତି, କିନ୍ତୁ ପିଲାଙ୍କର ଯେଉଁ ନାହିଁ ନଥିବା ଅସୁବିଧା ହେଉଛି ଆମକୁ ଯିବା ପାଇଁକି। ଗୁଡ଼ିବୁଣି ସ୍କୁଲକୁ ଯାଉଛନ୍ତି, କତପରା ସ୍କୁଲକୁ ଯାଉଛନ୍ତି, ଆମର ଛୋଟ ଛୋଟ ପିଲା, ଏମାନଙ୍କୁ ଆମକୁ ନେବା ଆଣିବା କରିବା ପାଇଁ ବହୁତ କଷ୍ଟ ହେଉଛି। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଏ ସ୍କୁଲଟାକୁ ଚାଲୁ କରିବା ପାଇଁ ଆମେ ଚାହୁଁଛୁ।
ଆଜ୍ଞା, ଆକ୍ଚୁଆଲ ଗାଇଡ଼ଲାଇନ୍ ଅଛି ଯେ ସ୍କୁଲ ଭାଙ୍ଗିଲା ପରେ ନିୟରେଷ୍ଟ ସ୍କୁଲରେ ମିଶିବା କଥା। ସେ ଅନୁସାରେ ଆମକୁ ବି ଅର୍ଡ଼ର ହେଇଥିଲା। ସ୍କୁଲର ଯେତେ ଆସବାବପତ୍ର ମୋ ପାଖକୁ ପ୍ରଥମେ ମୁଁ ରିସିଭ୍ କରିବା ପାଇଁ ମୋତେ ବି ଲେଟର୍ ଆସିଛି।
ସେ ସ୍କୁଲ ଗୋଟେ ହେଲା VRP colony PPS, Solpatia PPS, Jharia PS, Nilakanthapur PS, Dalkhai PS, Dudhia PS। ସେଗୁଡ଼ାକ ସବୁ ନିକଟସ୍ଥ school Asan UGP, Gudubanai PS, Astaranga NUPS, Talada nodal sorry Patalada nodal high school, Papira PS, Nuagarh UGPS।
ସେ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା ହେଉ କି ପୁରୀ ଅବା ଉପାନ୍ତ ଅଞ୍ଚଳ ମାଲକାନଗିରି କିମ୍ବା କୋରାପୁଟର ସବୁ ଜାଗାରେ ସ୍କୁଲ ବନ୍ଦ କରାଯାଇଛି। ବାସ୍ତବ ସ୍ଥିତି ଯାହା, ସେଥିରେ କିଛି ସ୍କୁଲରେ ତାଲା ପକାଇବା ଛଡ଼ା ଆଉ କିଛି ବାଟ ବି ନଥିଲା। ଆମ ଶିକ୍ଷା ବିଭାଗର ଦୂରଦୃଷ୍ଟିର ଅଭାବ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ଆମର ପୂର୍ବଜମାନେ କହିଯାଇଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହେଲେ ସ୍କୁଲ ଥିଲେ ତ ପିଲା ପାଠ ପଢ଼ିବେ। ସ୍କୁଲ ହେଉଛି ଏମିତି ସ୍ଥାନ ଯେଉଁଠି ପାଠ ପଢ଼ାଯାଏ ବୋଲି କହିଲେ ଭୁଲ ହେବ। ଇଏ ହେଉଛି ଏମିତି ଏକ ଜାଗା ଯେଉଁଠି ପିଲାମାନେ କିଛି ଶିଖିବାକୁ ଆସନ୍ତି। ସେମାନଙ୍କ ଭିତରେ ସୃଷ୍ଟି କରାଯାଏ ଭବିଷ୍ୟତ ଜୀବନର ଚିନ୍ତାଧାରା। ଯେଉଁଠି ଶିକ୍ଷାନୁଷ୍ଠାନ ବନ୍ଦ ହୁଏ, ସେଠି ଜୀବନଧାରା ବି ପ୍ରଭାବିତ ହୋଇଥାଏ। ଯଦି ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ନ ରଖି ଉଚିତ ଶିକ୍ଷାନୀତି ତିଆରି କରାନଯିବ, ତେବେ ଯେତେ ଭଲ ଭଲ ସ୍ଲୋଗାନ କିମ୍ବା ମାଗଣା ବ୍ୟବସ୍ଥା କଲେ ବି କିଛି ଲାଭ ହେବ ନାହିଁ। ଯେମିତି ଦୁର୍ବଳ ମଣିଷଟିକୁ ଆପଣ ପାଦ ବାଟେ ଖାଦ୍ୟ ଦେଇ ମୋଟା କରିପାରିବେ ନାହିଁ, ଠିକ୍ ସେମିତି ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ପ୍ରଥମେ ତୃଣମୂଳ ସ୍ତରରେ ସ୍ଥିତି, ଲୋକଙ୍କ ମାନସିକତା ଏବଂ ଆବଶ୍ୟକତାକୁ ନଜରରେ ରଖି ପଦକ୍ଷେପ ନିଆଯିବା ଜରୁରୀ। ନଚେତ୍ ଏହିଭଳି ଭାବେ ରାଜ୍ୟରେ ସରକାରୀ ସ୍କୁଲ ସବୁ ବନ୍ଦ ହେଉଥିବ, ଗୋଟିଏ ସାଙ୍ଗରେ ଆଉ ଗୋଟିଏ ମିଶୁଥିବ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ କାହିଁକି ବନ୍ଦ ହେଲା ସ୍କୁଲ। ନମସ୍କାର।